ଢେଙ୍କାନାଳ ଶକ୍ତି ସୁଗାର ପରିସରରୁ ସନ୍ଦେହଜନକ ଭାବରେ 3 ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର ହୋଇଛି। ଶକ୍ତି ସୁଗାର ପରିସରରେ ଥିବା ପାର୍କିଂ ଅଞ୍ଚଳରେ ଆଜି ସକାଳୁ 2 ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ସେଠାରେ ଆଉ ଜଣେ ଟ୍ରକ୍ ଡ୍ରାଇଭର ଗୁରୁତର ଭାବରେ ଅସୁସ୍ଥ ହୋଇ ପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଗଲା। ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତ 3 ଜଣ ଯାକ ଟ୍ରକ୍ ଡ୍ରାଇଭର ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ପୋଲିସ କହିଛି। ତେବେ ମୃତକମାନେ ହେଉଛନ୍ତି ଦିଲ୍ଲୀପ ଭାରତୀ, ରୁଦଲ ଭାରତୀ, ହରିରାମ ଭାରତୀ। ଶକ୍ତି ସୁଗାରୁ ସ୍ପିରିଟ୍ ନେବା ପାଇଁ ଗତକାଲି ପଶ୍ଚିମବଙ୍ଗ ନମ୍ବର ଥିବା 5ଟି ଟ୍ରକ୍ ଆସିଥିଲା। ଟ୍ରକ୍ରେ ଥିବା ଟ୍ୟାଙ୍କର ଗୁଡ଼ିକରେ ସ୍ପିରିଟ୍ ଭର୍ତ୍ତି ହେବା ପରେ 5ଟି ଯାକ ଟ୍ରକ୍ ଗତକାଲି ରାତିରେ ହିଁ ପାର୍କିଂ ଏରିଆରେ ରହିଥିଲା। ତେବେ ଆଜି ସକାଳୁ 2 ଟ୍ରକ୍ ଡ୍ରାଇଭରଙ୍କର ପତ୍ତା ମିଳୁନଥିବା ବେଳେ 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ବେଳକୁ ବେଳ ଅଧିକରୁ ଅଧିକ ରହସ୍ୟଜନକ ମନେ ହେଉଛି। ଗତକାଲି ରାତିରେ 5 ଜଣ ଟ୍ରକ୍ ଡ୍ରାଇଭର ଏକାଠି ଭୋଜି କରି ସ୍ପିରିଟ୍ ପିଇବା ପରେ ମୃତ୍ୟୁ ହୋଇଥିବା ପୋଲିସ କରିଛି ଅନୁମାନ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଘଟଣା ସ୍ପଷ୍ଟ ହେବ ବୋଲି ଉଭୟ ଟାଉନ ଥାନା ଆଇଆଇସି ଏବଂ ଉଭୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସତ୍ୟସ୍ୱରୂପ ଦାସଙ୍କ ପାଖକୁ। ତେବେ ସତ୍ୟ, ଯାହା ସୂଚନା ରହୁଛି ଯେ 5 ଜଣ ଟ୍ରକ୍ ଡ୍ରାଇଭର ଏକା ସାଙ୍ଗରେ ଭୋଜି କରିଥିଲେ ଏବଂ ତାପରେ ଅଘଟଣ ସାମ୍ନାକୁ ଆସିଲା, ବାସ୍ତବିକ ଭାବରେ କ'ଣ ଥିଲା ପୁରା ଘଟଣା ଏବଂ ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ସନ୍ଦେହ କରୁଛି?
ଦେଖନ୍ତୁ, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି ଯେ ସେମାନେ ବର୍ତ୍ତମାନ 5 ଜଣ ଯାକ ଖୋର୍ଦ୍ଧାର ଗୋଟେ ମଦ କମ୍ପାନୀର ସ୍ପିରିଟ୍ ନେବାକୁ ଆସିଥିଲେ ଢେଙ୍କାନାଳ ଶକ୍ତି ସୁଗାରକୁ ଏବଂ ଢେଙ୍କାନାଳ ଶକ୍ତି ସୁଗାର ଯେଉଁ ମୁଖ୍ୟ କ୍ୟାମ୍ପସ ରହିଛି ତା ବାହାରେ ଯେଉଁ ପାର୍କିଂ ରହିଛି ସେ ପାର୍କିଂରେ ସେମାନେ ଗାଡ଼ି ପାର୍କିଂ କରି ଛିଡ଼ା ହୋଇଥିଲେ ଏବଂ ବିଶେଷ କରିକି ଗତକାଲି ରାତିରେ ସେମାନେ ଭୋଜିଭାତ କରିଛନ୍ତି ଏବଂ ମଦ ମଧ୍ୟ ପିଇଛନ୍ତି, ଯାହା ସ୍ଥାନୀୟ ସୂଚନା ଆସୁଛି। ତେବେ ମଦ ପିଇଲା ପରେ ଆଜି ସକାଳୁ ଦେଖିବାକୁ ମିଳିଛି ଯେ 3 ଜଣଙ୍କର ମୃତଦେହ ମିଳିଛି। ଗତକାଲି ରାତିରେ ଜଣେ ଛଟପଟ ହେଉଥିଲା ବେଳେ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ ରହିଥିଲା ତାଙ୍କୁ ସେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଆଣିଥିଲେ ଏବଂ ପରେ ପରେ ତାଙ୍କୁ କଟକ ନିଆଯାଇଥିଲା। କିନ୍ତୁ ଘଟଣା ଏବେ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯେଉଁ ଅନ୍ୟ 2 ଜଣ ସେମାନଙ୍କ ସହିତ ସେମାନେ 2 ଜଣଙ୍କୁ ପତ୍ତା ମିଳୁନାହିଁ ଏବଂ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଛି, ତା ତଦନ୍ତ ଜାରି ରଖିଛି। କୋଉ କିପରି ଭାବେ ସେ କାଲି ଏଭଳି ମୃତ୍ୟୁ ଘଟିଲା ଏବଂ କୋଉମାନେ ସେଥିରେ ସମ୍ପୃକ୍ତ ଥିଲେ ଏବଂ କ'ଣ କାରଣ ରହିଛି ଏବଂ ଏ ବିଷୟରେ ମଧ୍ୟ ଆମେ ସିଡିଏମଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସିଡିଏମଙ୍କ କହିବା କଥା ଅନୁଯାୟୀ ପୋଷ୍ଟମର୍ଟମ ପରେ ଯାହା ସୂଚନା ମିଳିପାରିବ। ଏବଂ
ସତ୍ୟ, ମୃତକମାନଙ୍କର ଯେଉଁ ପରିଚୟ ମିଳିଛି ଦିଲ୍ଲୀପ ଭାରତୀ, ରୁଦଲ ଭାରତୀ ଏବଂ ହରିରାମ ଭାରତୀ, ଯାହା ସୂଚନା ରହିଛି ସେମାନେ 3 ଜଣ ଯାକ ଗୋଟିଏ ପରିବାରର ଏବଂ ବାକି ଯେଉଁ 2 ଜଣଙ୍କ କଥା କୁହାଯାଉଛି ସେମାନେ ଆଙ୍କର ସମ୍ପର୍କୀୟ ନା ତାଙ୍କ ସହ ଏମାନଙ୍କର କୌଣସି ସମ୍ପର୍କ ନଥିଲା, ସେ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯାହା ଆମକୁ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି 5ଟି ଯାକ ଗାଡ଼ିର ନମ୍ବର ଅଛି, ୱେଷ୍ଟବେଙ୍ଗଲ ନମ୍ବର ଅଛି। ସେମାନେ ୱେଷ୍ଟବେଙ୍ଗଲ ଗାଡ଼ି କହିବାରେ ଗୋଟେ ଯୋଉ ରହିଛି ଆମର ଯୋଉମାନେ ଗାଡ଼ି ଭଡ଼ା ଦିଅନ୍ତି ସେମାନଙ୍କ ଅଣ୍ଡରରେ ସେମାନେ ସେଠି ଭଡ଼ା ପାଇଁ ଯାଇଥିଲେ ଏବଂ ସମସ୍ତେ ଗୋଟିଏ ପରିବାରର 3 ଜଣ ଯାକ ଦାଦା ପୁଅ ଭାଇ ସେମାନେ, ଆମେ ସିଧାସଳଖ କହିପାରିବା 3 ଜଣ ଏବଂ ଆଉ ଯୋଉ 2 ଜଣ ନାହାନ୍ତି, ଯୋଉମାନେ 5 ଜଣ ଥିବା କଥା ସେମାନେ 2 ଜଣଙ୍କର କୌଣସି ପତ୍ତା ମିଳିପାରୁନାହିଁ ଏବଂ ସେମାନେ ଗୋଟିଏ ପରିବାର, ଝାଡ଼ଖଣ୍ଡର ଗୋଟିଏ ପରିବାର ବୋଲି ଯାହା ଆମକୁ ସୂଚନା ମିଳିଛି।